ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ସିରିଏଲ୍ ଜଗତକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ନୂଆ ବୋହୂ ସିରିଏଲର ଆକ୍ଟରମାନଙ୍କର ପର୍ ଏପିସୋଡ଼ କେତେ ଟଙ୍କା ଦରମା ରହିଛି ଜାଣିବା। ତେବେ ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ନୂଆ ବୋହୂ ସିରିଏଲରେ ଆକ୍ଟିଂ କରୁଥିବା ରାଧିକା, ଯିଏକି ଲିଡ୍ରେ ଅଛନ୍ତି, ତାଙ୍କର ପର୍ ଏପିସୋଡ଼ ଦରମା ରହିଛି 20,000 ଟଙ୍କା ଏବଂ ହିରୋ ସାତ୍ୱିକ, ତାଙ୍କର ରହିଛି ପର୍ ଏପିସୋଡ଼ 22,000 ଟଙ୍କା, ଯିଏକି ଲିଡ୍ରେ ରାଧିକାଙ୍କ ବିପକ୍ଷରେ ଆକ୍ଟିଂ କରୁଛନ୍ତି। ସେହିଭଳି ତାଙ୍କ ବାପା, ଯିଏକି ରାଜ ବଳିୟାର ସିଂ କ୍ୟାରେକ୍ଟରରେ ରୋଲ୍ କରୁଛନ୍ତି, ତାଙ୍କର ରହିଛି 16,000 ଟଙ୍କା ଏବଂ ତାଙ୍କ ବିପକ୍ଷରେ ରହିଛନ୍ତି ପଦ୍ମା, ଯାହାଙ୍କର ପର୍ ଏପିସୋଡ଼ ରହିଛି 12,000 ଟଙ୍କା, ଯିଏକି ଖୁବ୍ ପୁରୁଣା ଆକ୍ଟର ଏବଂ ବହୁତ ହି ବଢ଼ିଆ ଆକ୍ଟିଂ କରନ୍ତି। ଏବଂ ତାଙ୍କ ବିପକ୍ଷରେ ବି ରହିଛନ୍ତି ବୈଶାଳୀ, ଯିଏକି ବଳିୟାର ସିଂଙ୍କର ପ୍ରଥମ ସ୍ତ୍ରୀ ଥିଲେ। ତେବେ ସିଏ ତାଙ୍କର ଦରମା ରହୁଛି 11,000 ଟଙ୍କା। ସେହିଭଳି ଲୋପାମୁଦ୍ରା, ତାଙ୍କର ଏପିସୋଡ଼ ପାଇଁ 12,000 ଟଙ୍କାର ଦରମା ରହିଛି ଏବଂ ତାଙ୍କ ସ୍ୱାମୀଙ୍କ କ୍ୟାରେକ୍ଟରରେ ଯିଏ ପ୍ଲେ କରୁଛନ୍ତି ବିରାଜ ବାବୁ, ତାଙ୍କର ରହିଛି ପର ଏପିସୋଡ଼ 11,000 ଟଙ୍କା। ସେହିଭଳି ବିରାଜ ସାତ୍ୱିକଙ୍କର ଭଉଣୀ ସୁମି, ତାଙ୍କର ରହିଛି ପର ଏପିସୋଡ଼ 7,000 ଟଙ୍କା ଏବଂ ଝୁମୁରି ନାଁରେ ଯିଏ କ୍ୟାରେକ୍ଟର କରୁଛନ୍ତି ନୂଆ ବୋହୂରେ, ତାଙ୍କର ପର ଏପିସୋଡ଼ ପାଇଁ ରହିଛି 7,000 ଟଙ୍କା। ଏଇଭଳି ଭାବରେ ନୂଆ ବୋହୂରେ ଆକ୍ଟିଂ କରୁଥିବା ଏହି ଆକ୍ଟରମାନଙ୍କର ପର ଏପିସୋଡ଼ ପାଇଁ ଏଇଭଳି ଦରମା ରହିଛି। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ସିରିଏଲ୍ ରିଲେଟେଡ୍ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ।